ଗାଇସ୍, ଦେଖିପାରୁଥିବେ ଭିଡ଼ କେମିତି।
କାଚ ଘର ଭିତରେ ରାଧାକୃଷ୍ଣ।
ତ ଗାଇସ୍, ଦେଖିପାରୁଥିବେ ଅବସ୍ଥା ଖରାପ ଝାଳରେ। ମା, ପୁରୀ କେମିତି ଯାଇକି ଲାଗିବ? ତ ଗାଇସ୍, ମୁଁ ଏଇଠି ଚାଲୁ ଚାଲୁ ଏମାନଙ୍କୁ ଦେଖାହେଲି। ତ ଏ ହେଉଛନ୍ତି ହନୁମାନ ବଜରଙ୍ଗବାଲି। Hey guys, welcome to my channel. ଆଜି ହେଉଛି ବଡ଼ ଦିନ, ସମସ୍ତଙ୍କୁ ମୋ ତରଫରୁ ମେରି କ୍ରିସମସ୍। ଆଜିର ପ୍ଲାନିଂ ହେଉଛି ପୁରୀ। ସୋ ଆଗକୁ ଦେଖନ୍ତୁ କ'ଣ ନାହିଁ କ'ଣ ହେଉଛି। ଆଜି ମୁଁ ଆମ ଫ୍ୟାମିଲି ସହିତ ଯାଉଛି ପୁରୀ। ସୋ ଦେଖନ୍ତୁ ଆଉ। ତ ଏବେ ଆମେ ଯାଉଛୁ ପୁରୀ। ଏବେ ସାକ୍ଷୀ ଗୋପାଳ କ୍ରସ୍ କଲୁ। ଡାଇରେକ୍ଟ ମୁଁ ଆଣିକି ସାକ୍ଷୀ ଗୋପାଳଟି ଥୋଇଥିଲି, ଆଉ ମଝିରେ ରେକର୍ଡ଼ିଂ କରିପାରିନି, ସରି। ସେଥିପାଇଁ ଏଇଠୁ ଏନ୍ଜୟ କରନ୍ତୁ ଆଉ। ତ ଏବେ ଆମେ ଏଠି ଚା ପିଉଛୁ। ମଝିରେ ଟିକେ ଚା ବ୍ରେକ୍ ନେଲୁ, ତାପରେ ପୁଣି ବାହାରିବୁ ଆଉ। ତ ଗାଇସ୍, ଏବେ ଆମେ ଆସିକି ବାଟମଙ୍ଗଳାଟି ପହଞ୍ଚି ଯାଇଛୁ। ଏଠି ଟିକେ ଠାକୁର ଦର୍ଶନ ଆଉ ଟିକେ ଦୀପ ଜାଳିକି ତାପରେ ପୁଣି ପୁରୀ ପାଇଁ ବାହାରିବୁ। ସୋ ଏବେ ଆପଣ ବାଟମଙ୍ଗଳାର ଟିକେ ଠାକୁର ଦେଖିଦିଅନ୍ତୁ ଆଉ ଦୀପ ଜାଳିବା ବି ଦେଖିଦିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଠାକୁର ଏତେ ଭଲସେ ବୋଧେ ଦେଖାଉନି, ହେଲେ ବି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ସୋ ଗାଇସ୍, ଏବେ ପୁରୀ ମନ୍ଦିରରେ ପହଞ୍ଚି ଯାଉଛି। ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛି ଆଉ ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଭିତରୁ ମୋବାଇଲ ନେଇପାରିବିନି, ହେଲେ ବି ବାହାରୁ ଟିକେ ମନ୍ଦିର ଦେଖେଇଦେବି ଆଉ। ଗାଇସ୍, ଏଇଠୁ ଦେଖିଦିଅନ୍ତୁ ପୁରୀ ମନ୍ଦିର। ଭିତରକୁ ଫୋନ୍ ଆଲାଉ ନଥିବାରୁ ମୁଁ ଏଇଠୁ ବାହାରୁ ଦେଖେଇ ଦେଉଛି। ତ ଆଜି ତ ଭିଡ଼ ପ୍ରବଳ, କିନ୍ତୁ ଆମେ ସକାଳୁ ସକାଳୁ ଆସିଛୁ ବୋଲି କମ୍ ଭିଡ଼ ଅଛି। ଆମେ ଏବେ ଠାକୁର ଦେଖିକି ଆଇଲୁ। ଏବେ ଯିବୁ କୋଉଠି ଯିବା? ହଁ, ସମୁଦ୍ର। ଏବେ ଲୋକନାଥ ଯିବୁ, ତାପରେ ସମୁଦ୍ର ଯିବୁ। ତ ଆପଣ ଦେଖୁଥାନ୍ତୁ, ଦେଖିପାରୁଥିବେ ଭିଡ଼ କେମିତି। ଆମେ ସକାଳୁ ସକାଳୁ ଆସିଥିଲୁ ବୋଲି ଭିଡ଼ ନଥିଲା, ଏବେ ବହୁତ ଭିଡ଼ ହେଇଗଲାଣି। ତ ଗାଇସ୍, ଦେଖିପାରୁଥିବେ ଶକ୍ତିମାନ ମଟର ସପ୍। ଏଠି ଯଦି ଆପଣ ମଟର ଖାଇବେ, ପୁରା ଉଡ଼ିବେ ଶକ୍ତିମାନ ଭଳିଆ। ତ ଗାଇସ୍, ଦେଖିପାରୁଥିବେ ଅବସ୍ଥା ଖରାପ, ଝାଳରେ ନଷ୍ଟ କଳା ପଡ଼ିଗଲି। ଏବେ ଆହୁରି ବୁଲାବୁଲି ଅଛି, ସମୁଦ୍ର ଯିବୁ, ଦେଖିବା ସେଠି କ'ଣ ହେଉଛି। ଆହୁରି ବୋଧେ କଳା ପଡ଼ିବ ଆଜି। ପୁରୀ କେମିତି ଯାଇକି ଲାଗିବ କହୁନୁ ତୁ?
ମୁଁ କିଛି କହିନି, ମତେ ଭଲ ଲାଗିଲା।
ମାଇଁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମାଇଁ କେମିତି ଲାଗିଲା?
ମତେ ପୁରୀ ବହୁତ ଭଲ ଲାଗିଲା।
ଆଉ ଗୁଗୁଲି?
ଲାଗିଲାନି।
କ'ଣ ଲାଗିଲାଣି?
ମାନେ ପୁରୀ ଭଲ ଲାଗିଲାନି।
ଆଉ ବୁଲିବ ନା ଏତିକିରେ ସରିଯିବ?
ଏତିକିରେ ସରିଯିବ।
କଣ କହୁଛୁ, ଏତିକିରେ ସରିଯିବ?
ହଁ, ଠାକୁର ଆମେ ଭାବିନଥିଲୁ ଏତେ ସୁନ୍ଦର ଭାବରେ ଦର୍ଶନ କରିବୁ ବୋଲି, ବହୁତ ସୁନ୍ଦର ଭାବରେ ଦର୍ଶନ କରିକି ଆସିଲୁ।
ଆଗକୁ ଆଉ କୁଆଡ଼େ ଯିବୁ?
ଆଗକୁ ଯିବା ଲୋକନାଥ।
ଗାଇସ୍, ଆମେ ଏବେ ପହଞ୍ଚୁ ଓଙ୍କାରେଶ୍ୱର ମନ୍ଦିରରେ। ମା, ଏଇଟା ତ ମାତା ମଠ ନୁହେଁ, ଏଇଟା ଗୋଟେ କ'ଣ ଓଙ୍କାରେଶ୍ୱର ମନ୍ଦିର।
ଏଇଟା ନା ମାତା।
ମାତା ମନ୍ଦିର ସେ ଲୋକଟା କହିଲେ ତା ଭିତରେ।
ତା ଭିତରେ।
ସେ ଗଳି ଭିତରେ ଯିବାକୁ ପଡ଼ିବ।
ଏଇଠି ଚାଲ, ଯେଟା ଦେଖେ।
ଆପଣ ବ୍ୟାକ୍ ଦେଖନ୍ତୁ ମନ୍ଦିର।
କିନ୍ତୁ ମନ୍ଦିର ପାଖରେ ଠାକୁରଙ୍କର ରିଅଲ ଷଣ୍ଢ ଠିଆ ହେଇଛି। ସୋ ଆପଣ ଯଦି ଏଠିକି ଆସିବେ, ଏଇ ଷଣ୍ଢ କାନରେ ଯଦି କ'ଣ କହିଦେବେ, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ।
ଦେଖନ୍ତୁ ମନ୍ଦିର ଭିତର ଲେଖା ହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ଆମେ ବିନା ମାସ୍କରେ ଏଣ୍ଟ୍ରି କରୁଛୁ। ପୁରା କଷ ମନ୍ଦିରଟା ହେଇଛି। ଏଇଠି ହେଉଛି ରାମ ଆଉ ସୀତାଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ବଡ଼ ଦେଖାଯାଉଛି।
ସେଇଟା ହେଉଛି ଓମକାରେଶ୍ୱର ମନ୍ଦିରର ଠାକୁର, କିନ୍ତୁ ପହଡ଼ ପଡ଼ିଛି, ସୋ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ତ ଏଇଟା ହେଉଛି ମନ୍ଦିର ବାହାର।
ଗାଇସ୍, ଏଇଟା ହେଉଛି ରଥ ଚକ ଆଉ ଏପଟେ ଅଛି ରାଧାକୃଷ୍ଣଙ୍କ ମନ୍ଦିର। ଭାଇ, ଏ ଜାଗାଟା ମୂର୍ତ୍ତି ପାଇଁ ବେଷ୍ଟ।
ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଶିବଙ୍କର ମୂର୍ତ୍ତିଟା, କେମିତି ମୁଣ୍ଡରୁ ପାଣି ଧରୁଛି। ମସ୍ତ ମସ୍ତ ଜାଗା। ସଇଲା ଏ ମନ୍ଦିର ବୁଲାବୁଲି। ନେକ୍ସଟ ଜାଗା ଚାଲନ୍ତୁ, କୋଉଠି ଯିବା ଦେଖିବା। ତ ଏଇଟା ହେଉଛି ମାତା ମଠ, ଶ୍ରୀ ଗୌର ବିହାର। ଆଉ ଏଠି ଦେଖୁଥିବେ
ମାତା ମଠର ଟିକେଟ୍ ହେଉଛି ମାତ୍ର 10 ଟଙ୍କା। ଏବେ 10 ଟଙ୍କା ଦେଇକି ଭିତରକୁ ଯାଉଛୁ। ସୋ ମାତା ମଠର ରହସ୍ୟ ହେଉଛି ଏଟାକୁ ଗୁପ୍ତ ବୃନ୍ଦାବନ ବି କୁହନ୍ତି। ସୋ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଜାଗା।
ଏଇଠି ଦେଖୁଥିବେ ଗୋଟେ କାଳିଆ କୁକୁର, ମୋରି ଭଳିଆ କଳା ଡ୍ରେସ୍, ସରି, କଳା କଳା କଲର୍।
ଆପଣ ଦେଖନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ଗୋଟେ ମୂର୍ତ୍ତି।
ମୂର୍ତ୍ତି।
ଏଟା ଛୋଟ ମୂର୍ତ୍ତିଟା, ଭିତରେ କିନ୍ତୁ ଆଉ ଗୋଟେ ବଡ଼ ମୂର୍ତ୍ତି ଅଛି। ଦେଖନ୍ତୁ, ମୁଁ ଦେଖେଇବି ବି ଆପଣଙ୍କୁ। ସେଇଠି ଖାଲି ଶ୍ରୀକୃଷ୍ଣଙ୍କର ସବୁ ରାସଲୀଳାର କାହାଣୀଟାକୁ ଗୋଟେ ମୂର୍ତ୍ତି ହିସାବରେ ଦେଖାହେଇଛି ଆଉ ଚୈତନ୍ୟଙ୍କର ବି ଗୋଟେ ବଡ଼ ମୂର୍ତ୍ତିଟା ରହିଛି। ସୋ ଦେଖନ୍ତୁ, ମୁଁ ସେ ବଡ଼ ମୂର୍ତ୍ତିଟା ଦେଖୁଛି ଚୈତନ୍ୟଙ୍କର। ବଡ଼ ମୂର୍ତ୍ତିଟା ଚୈତନ୍ୟଙ୍କର କେତେ ମସ୍ତ ଦେଖାଯାଉଛି। ଆପଣମାନେ ଯଦି ଆସିବେ ଏଠି ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା। ଆଉ ଶ୍ରୀକୃଷ୍ଣ ବିଷୟରେ ବି ଜାଣିବାକୁ ପାଇବେ ଏ ମୂର୍ତ୍ତି ଦେଖିକି। ଗାଇସ୍, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି କି ଯଦି ପୁରୀ ଆସିବେ ତାହେଲେ ଗୌରବିହାର ମନ୍ଦିର ବା ମାତା ମଠକୁ ନିଶ୍ଚୟ ଆସିବେ, କାରଣ ଏଇଠି ମାନେ ଖତରନାକ ଓପି ମୂର୍ତ୍ତି ସବୁ ଥୁଆ ହେଇଛି। ଆପଣମାନେ ଯଦି ଦେଖିବେ, ଶ୍ରୀକୃଷ୍ଣ ବିଷୟରେ ବହୁତ ଜ୍ଞାନ ପାଇବେ। ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ଭଲ ପାଆନ୍ତି, ତାହେଲେ ଆସିକି ଏ ଜାଗାଟାକୁ ବୁଲିକି ଯାଆନ୍ତୁ।
ତ ଏ ହେଉଛନ୍ତି ହନୁମାନ, ବଜରଙ୍ଗବାଲି, ସିଦ୍ଧ ମହାବୀର।
ସମସ୍ତେ ଖାଇବା କଥା, ସମସ୍ତେ
ରହୁନୁ, ଖାଇବା ତ।
ଖାଇବା ତ ଖାଲି ଫଟୋଟା, ଆଉ କେଣେ ଫଟୋ ଉଠିବ ନା? ସମୁଦ୍ର ଲୋକନାଥ ଠାକୁର ଅଛି ଜାଣିଛୁ ନା? ସ୍ୱର୍ଗଦ୍ୱାର।
ଏ ରହ।
କୋଣାର୍କ।
ଏ ତୁ ରହ, ଏଇଟା ଆଗ ବୁଲି ସାର, ତାପରେ ଗାଳି କରିବୁ।
ମଙ୍ଗଳା।
ଦେଖ, ଦେଖ, ଖାଲି ମତେ ଗାଳି କରୁଛି, ଗାଳି କରୁଛି ଖାଲି ମତେ ଏଇଠି ଆସିକି। ତୁଇ।
କାହାକୁ କହୁଛୁ ଦେଖ?
ଭିଡିଓ କରୁଛି।
ଗାଳି ଦେବିନି ନା ତତେ?
ହଁ, ତୁ ଗୋଟେ ବୁଲିବାକୁ ଆଇଛୁ, ଗୋଟେ ବୁଲିବୁନି, ଏଠି ଗାଳି କରୁଛୁ ବସି।
ଅନ୍ୟ ଆଡ଼େ ଯିବୁନି, ଗୋଟେ ଜାଗାରେ ରହିଯା। ହଁ, ଦେଖି।
କାଚ ଘର ଭିତରେ ରାଧାକୃଷ୍ଣ। ଘର ଭିତରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ବହୁତ କଷ୍ଟ କରିବାକୁ ପଡ଼ୁଛି ବ୍ଲଗିଂ ପାଇଁ। ଭାଇ, ସେଠି ଦେଖିପାରୁଥିବେ ଗୋଟେ ବଡ଼ ହାତୀ ଅଛି ଆଉ ତା ପାଖରେ ଗୋଟେ କୁମ୍ଭୀର ଅଛି। ଆଉ ଏଇଟା କ'ଣ ସେବାକୁଣ୍ଡ ରାଧାମୋହନଙ୍କ। ଜୁମ୍ରେ ଫାଟିଗଲା। ଆଉ ଏଠି ହେଉଛି ନୃସିଂହନାଥ। ଏଠି ମୂର୍ତ୍ତି ମସ୍ତ ମସ୍ତ ଅଛି। ଆଇଲେ ଭଲସେ ଫଟୋ ସୁଟ୍ କରିପାରିବେ। ଏଇ ଜାଗାରେ ବି ଗୋଟେ ମସ୍ତ ଜାଗା। ମୋର ତ କେହି ନାହାନ୍ତି ଫଟୋ ଉଠେଇବା ପାଇଁ, ସୋ କିଛି ବି ଉଠେଇ ପାରୁନି।
ତ ଗାଇସ୍, ଏଇଟା ହେଉଛି ମାତା ମଠର ଲାଷ୍ଟ ମୂର୍ତ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ସୋ ଏଇଠି ଆମେ ଜଗନ୍ନାଥଙ୍କୁ ଦେଖିକି ଆମର ଆଜିର ମାତା ମଠର ଜର୍ଣ୍ଣିଟା ଏଇଠି ଶେଷ କଲୁ। ୟାପରେ ଏବେ ସମୁଦ୍ର।
ଗାଇସ୍, ଏବେ ଆମେ ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ଦେଖିଦିଅନ୍ତୁ ସମୁଦ୍ର ଭାଇବ୍ସ। ଆଉ ଏଇଟା ପାଖକୁ ଯାଇ ଦେଖାଉଛି, ଗାଧୁଆ ପାଧୁଆ କରିବି କି ନାହିଁ ଏଇଟା ଜାଣିନି। ଚାଲନ୍ତୁ ଦେଖିବା, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ ପୁରୀ ସି ବିଚ୍, ପୁରା ଗୋଆ ବିଚ୍ ଭଳିଆ ଲାଗୁଛି, କିନ୍ତୁ ଏଇଟା ପୁରୀ ସି ବିଚ୍। ଦେଖନ୍ତୁ ଏଠି ପାଣି ଫାଣି ଆଉଛି, ଚାଲ ଟିକେ ଓଦା ହେବାକୁ ଯିବା। ଯିବାର ତ ଆମ ପାଖକୁ ଆସୁନି, ଓଦା ଚିହ୍ନା ଗୁଡ଼ା। ତ ଦେଖନ୍ତୁ ଏଇଠି କେଡ଼େ ବଡ଼ ଲହରଟା ଆଉଛି। ଦେଖିବା, ମୋତେ କାହିଁ ଲାଗୁନି ଯେ ମୋ ପାଖକୁ ଆସିପାରିବ ବୋଲି। ଜାଣିଥିଲି। Goodbye Goa sea beach, sorry, Puri sea beach. ଏବେ ଏ ଦଳା ଗୋଡ଼ା ଦେଖିଦିଅନ୍ତୁ, ଆସିବେ ଯଦି ବସି ପଡ଼ିବେ, ଆମର କିନ୍ତୁ ଇଚ୍ଛା ନାହିଁ।
ଗାଇସ୍, ଏବେ ଯାଉଛୁ ଏବେ କୋଣାର୍କ। ସୋ ଦେଖିବା କୋଣାର୍କର ସୂର୍ଯ୍ୟ ମନ୍ଦିର କଥା, ଆଉ ଯଦି ହବ ତ କାକଟପୁର ଯିବୁ, ନହେଲେ କୋଣାର୍କରୁ ବ୍ୟାକ୍। ଆଉ
ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ କୋଣାର୍କରେ। ଯାଉଛୁ ବାଟରେ, ଆପଣଙ୍କୁ ବି ଦେଖେଇଦେବୁ।
Always do it on my own, so I gotta get through it. And the only thing I know is to love what I'm doing. Never give up, never slow, till I finally prove it. Never listen to the no's, I just wanna keep moving. Keep my head up when I act, head up, that's a fact. Never looking back, I'ma keep myself on track. Keep my head up, staying strong, always moving on. Feel I don't belong, tell my thoughts to move along. Push myself to be the best, die with no regrets.
ରୁମକୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଠି ସୂର୍ଯ୍ୟ ନମସ୍କାରର ପୁରା ପୁରା ଯୋଗ ଅଛି, ଆପଣ ଚାହିଁଲେ କରିପାରିବେ। ଗାଇସ୍, ଦେଖିପାରୁଥିବେ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗିଛି। ସେଇଠି ଯେଉଁ ଆମେ ଟିକେଟ୍ କାଟିଥିଲୁ ସେଇଟା ସେ ଭିତର ପାଇଁ। ଏବେ ମନ୍ଦିର ଭିତରକୁ ଯିବା ପାଇଁ ଆଉ ଥରେ ଟିକେଟ୍ କାଟିବାକୁ ପଡ଼ୁଛି। Bad luck. ଆସିଲେ କେବେ।
Live with every breath, see my message start to spread. And I had so many dreams, then you hit your teens. Life ain't really what it seems, try to find out what it means. Always do it on my own, so I gotta get through it. And the only thing I know is to love what I'm doing. Never give up, never slow, till I finally prove it. Never listen to the no's, I just wanna keep moving. Yeah, I put out all this art, it's my only medicine, yeah. Everything I do, I'm just being genuine, yeah. I'm sick of being screwed, feel my own.
ତ ଏବେ ହେଉଛି ଏଇଟା କୋଣାର୍କ ମନ୍ଦିର। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କୋଣାର୍କ ମନ୍ଦିର। ତ ଏଇଠି ଏବେ ବୁଲିବୁ, ଦେଖିବା କ'ଣ ନାହିଁ କ'ଣ ହେଉଛି।
Sick of being screwed, feel my own adrenaline. Yeah, I do just what I do, and I hope you let me in, let me in, yeah.
କେମିତି ଲାଗୁଛି ମା, ଭଲ ଲାଗୁଛି ତ? ସିଏ ତ ଚଷମା ପିନ୍ଧି ହିରୋ ହେଇଯାଉଛନ୍ତି ବାପା। ସୋ ଗାଇସ୍, ମୁଁ ଏଇଠି ଚାଲୁ ଚାଲୁ ଏମାନଙ୍କୁ ଦେଖାହେଲି, ଆଲଟ ଡାକ୍ତର ହିନ୍ଦୁ ଆଣ୍ଡ ଇଏ ଜାଟିଆ ବ୍ରହ୍ମ ଜାଟିଆ।
ତାଙ୍କ ସମସ୍ତଙ୍କର
ଆଉ ଏ କାର୍ତ୍ତିକ, ସରି ଚିନ୍ମୟ, ସରି, ନାଁଟା ଟିକେ ଏପଟ ସେପଟ ହେଇଗଲା, ଆଡ଼ଜଷ୍ଟ କରିଦିଅ। ଆଉ ଏବେ କେତେବେଳେ ଯିବ ତୁମେ? ଆଇଲଣି କେତେବେଳୁ?
ଘରୁ ଆସିଲୁ 2ଟା ବେଳେ, ଏଇଠି ବସିଲୁ 3:30।
କ'ଣ ଟିକେ କହିବାକୁ ଚାହୁଁଛୁ ଚ୍ୟାନେଲ୍ ପାଇଁ ସାଙ୍ଗ?
ଚ୍ୟାନେଲ୍ ପାଇଁ ମୋ ଭାଇଟା ଯେମିତି ସୁନ୍ଦର, ଚ୍ୟାନେଲଟା ବହୁତ ସୁନ୍ଦର, ଦୁଇଟାକୁ ମିଶି ବାଧ୍ୟ କରିଦେବ। ଭାଇକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ତାପରେ ବି ଯଦି ହେଉଛି ଘର ଠିକଣା ଦେଇକି ଟଙ୍କେ 2 ଟଙ୍କା ଯାହା ଦେଇଥିବେ, ଭାଇର ଏମିତିରେ ଇନକମ୍ ବି ବହୁତ
Thank you, thank you. ଏଥିପାଇଁ ମା ଦେଖିଲେ ବାପାକୁ ହିରୋ।
ହଁ, ସେ ହିରୋ ନା।
ତ ସରିଗଲା, ଫଟୋସୁଟ୍, ଗ୍ରୁପ୍ ଫଟୋ ସବୁ ସରିଗଲା। ଏବେ କୋଣାର୍କରୁ ବିଦାୟ ନେଉଛୁ। ଏବେ ୟାପରେ ଯିବୁ ଆମେ। ଏବେ ଟିକେ ରୁହ। ମା, ଏବେ କୋଉଠି ଯିବା? ଏଇ, ଏବେ କୋଉଠି ଯିବା?
ଚାଲିଲେ ଦେଖିବା କାକଟପୁର ଯିବା କଥା ତାର ନବନି।
ହଁ, ଏବେ କାକଟପୁର ଯିବୁ।
ପଳେଇଲେ ନା?
ଯଦି ଟିକେ ରାତି ନ ହେଇଥିବ ତାହେଲେ ପଳେଇବୁ, ଯଦି ରାତି ହେଇଥିବ ତାହେଲେ ଯାଇପାରିବୁନି। ଦେଖିବା କ'ଣ ହେଉଛି। ଆପଣମାନେ କିନ୍ତୁ ତ ଏଇଟା ହେଉଛି ନବଗ୍ରହ ମନ୍ଦିର। ଭିତରେ ନଅଟା ଗ୍ରହଙ୍କର ଠାକୁର ଅଛି। ଯେହେତୁ ଯାଇ ହେଉନାହିଁ, ଏଇଠୁ ଦେଖିଦିଅନ୍ତୁ। ତ ଗାଇସ୍, ଏବେ ଆମେ କାକଟପୁରରେ ଆସି ପହଞ୍ଚି ଯାଇଛୁ। ପୂଜାପୂଜି କରିସାରିଲୁଣି। ଭିତରକୁ ଫୋନ୍ ଆଲାଉ ନଥିଲା ବୋଲି ଏବେ ଦେଖେଇ ଦେଉଛି। ଏବେ କାକଟପୁରରେ ଆସି ପହଞ୍ଚି ଯାଇଛୁ।
ଏଇପରା ବାବା ହେତିକି।
ଦେଖନ୍ତୁ ମନ୍ଦିର ବାହାର, ଭିତରକୁ ଫୋନ୍ ଆଲାଉ ନାହିଁ।
ଏ କହିଲାଣି।
ମା, ଦେଖିଲି ନା ଠାକୁର?
ହଁ।
କେମିତି ଲାଗିଲା କହୁନୁ?
ମୁଁ ଚାଦର ଘୋଟି ଗଲା, ମା ଭଲ ଦେଖିଲା ଠାକୁର। ଚାଦର ଘୋଡ଼ିକି ମତେ ଫଟୋ ଉଠଉଛ ଦେଖିବୁ।
ହଁ, କହ, କେମିତି ଲାଗିଲା?
ଠାକୁର ଭଲ ଲାଗିଲା।
ହଁ, ଆଉ ମାନସିକ କଲେ ଆସିବେ ଏଇଠିକି।
ମୋ ପୁଅ, ମୁଁ ଏତେ କଥା କହିବିନି, ତୁ ମଣିଷ ହେନେ ଆଜ୍ଞା ମଣିଷ।
ହଁ, ଏବେ କାକଟପୁର ସରିଲା, ଆଉ ଭିତରକୁ ତ ଯାଇପାରିଲୁନି। ଆଉ ଏଇଠି ଦେଖିଦିଅନ୍ତୁ, ଏଇଠି ମନ୍ଦିର। ତ ଗାଇସ୍, ଆଜିର ପୁରୀ ଭିଡ଼ିଓ ଏତିକି ଥିଲା। ଯଦି ଟିକେ ବି ଭଲ ଲାଗିଲା ତାହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଡେସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଠି ବି ଟିକେ ଯାଇ ଫଲୋ କରିଦେବେ। So bye bye, see you again.